ଡାକ ମାଗ ବା ନ ମାଗ ସବୁ
କରିବେ ସେ ଠିକ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ନିର୍ଭରତା ଦୃଢ଼ ଥିଲେ ଡାକ ବା ନ ଡାକ, ଡାକିବାକୁ ଲୋଡ଼ା ନାହିଁ। ସେ କ'ଣ ଜାଣୁନାହାନ୍ତି ଅନ୍ତର୍ଯ୍ୟାମୀ ବସିଛନ୍ତି ସେ ଈଶ୍ୱର, ଜଗତ ଈଶ୍ୱର, ସିଏ କ'ଣ ଜାଣିନାହାନ୍ତି? କିନ୍ତୁ ଆମର ତାଙ୍କ ଉପରେ ଭରସା ହେବାକୁ ପଡ଼ିବ, ନିର୍ଭରତା ଦୃଢ଼ ଥିବାକୁ ପଡ଼ିବ ଯେ ପ୍ରଭୁ ତୁ ହିଁ ମୋତେ ରକ୍ଷା କର। ପ୍ରହ୍ଲାଦ କ'ଣ କରିଥିଲେ? ମୋ ପ୍ରଭୁ ଅଛି, ମୋ ନାରାୟଣ ମୋତେ ରକ୍ଷା କରିବେ। ଯେତେ ପ୍ରକାର ଦଣ୍ଡ ଦେଲେ ମଧ୍ୟ ହିରଣ୍ୟ ପ୍ରହ୍ଲାଦକୁ ଭଗବାନ ଯାଇକରି ରକ୍ଷା କରୁଥିଲେ। ସେ ସମର୍ପଣ କରିଦେଇଥିଲେ ଭଗବାନଙ୍କ ପାଖରେ। କିନ୍ତୁ ସେ ସମର୍ପଣ ଭାବ ଆମ ପାଖରେ ନାହିଁ, ସେ ସମର୍ପଣ ଭାବ ଆମ ପାଖରେ ନାହିଁ। ଦ୍ରୌପଦୀ ଯେତେବେଳେ ପର୍ଯ୍ୟନ୍ତ ଲୁଗାଟା ଟାଣୁଥିଲା ଦୁଶାସନ, ଇଏ ଦି ହାତ ଧରି ଟାଣୁଥିଲେ। ସତ୍ୟଭାମା ବୋଲେ, ପ୍ରଭୁ ଦେଖୁଛନ୍ତି, ଭଉଣୀ ପରା ତମର। ଦୁଶାସନ ଟାଣିକିରି ଉଲଗ୍ନ କରିଦେ। ଆରେ ସିଏ ତ ମତେ ଡାକିନି, ସିଏ ତ ତା ବଳ ଲଗେଇଛି ନା, ସେ ଡାକୁ। ଯେତେବେଳେ ଦି ହାତ ଟେକିଦେଲେ ଭଗବାନ ତାଙ୍କ ପାଖରେ ପହଞ୍ଚିଗଲେ। ଦି ହାତ ଯେତେବେଳେ ଟେକିଦେବା ଆମେ, ପ୍ରଭୁ ଆଉ କିଏ ନାହିଁ, ତୁ ହିଁ ମୋର, ଭଗବାନ ସେତେବେଳେ ଆମ ପାଖରେ ପହଞ୍ଚିଯିବେ ଆଜ୍ଞା। ଏଣୁ ନିର୍ଭରତା ଦୃଢ଼ ଥିଲେ ଡାକ ବା ନ ଡାକ, ମାଗ ବା ନ ମାଗ, ସେ ସବୁ କରିବେ ସେ ଠିକ। ହେଲେ ଭକ୍ତ ଶେଷରେ କହିଲେ, ପ୍ରଭୁ ମନ୍ଦର ପର୍ବତ ଧାରୀ କୁପୂଜାକୁ କଲ ସୁନ୍ଦରୀ, ମନ୍ଦର ପର୍ବତ ଧାରୀ କୁପୂଜାକୁ କଲ, ଆହୁରି ମନ୍ଦମତି କଂସ ମନ୍ଦିରେ ଜନମି ଛନ୍ଦ ଜାମଳାକୁ କଲ
ତାରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ମନ୍ଦମତି କଂସ ମନ୍ଦିରେ ଜନମି ଛନ୍ଦ ଜାମଳାକୁ କଲ ତାରଣ। ସେହି ଭଗବାନ ପୁରୁଷ କଂସର ବନ୍ଦିଶାଳରେ ଜନ୍ମ ହେଲେ, ଗୋପରେ ବଢିଲେ। ଛନ୍ଦ ଜାମଳା ଅର୍ଥାତ ଜାମଳା ଅର୍ଜୁନ ଦିଟା ବୃକ୍ଷ ଥିଲେ। ସେମାନେ କୁବେରଙ୍କର ଦିଟା ପୁଅ, ମଣିଗ୍ରୀବ ନଳକୁବେର, ନାରଦଙ୍କର ଅଭିଶାପରେ ବୃକ୍ଷ ହେଇକିରି ଜନ୍ମ ହେଇଥିଲେ। ନାରଦ କହିଥିଲେ, ଯୋଉଦିନ ତମେ ଭଗବାନଙ୍କର ସ୍ପର୍ଶ ପାଇବ ସେଦିନ ତମେ ଉଦ୍ଧାର ହେଇକିରି ଆସିବ। ନନ୍ଦ ମନ୍ଦିରରେ ସେମାନେ ଜାମଳା ଅର୍ଜୁନ ବୃକ୍ଷ ଦିଟା, କୁବେରଙ୍କର ଦିଟା ପୁଅ, ନାରଦଙ୍କ ଠାରୁ ଅଭିଶାପଗ୍ରସ୍ତ ହେଇକିରି ବୃକ୍ଷ ରୂପରେ ଜନ୍ମ ହେଇଥିଲେ। ଭଗବାନ ତାଙ୍କୁ ମଧ୍ୟ ଉଦ୍ଧାର କରିଦେଇଥିଲେ ଆଜ୍ଞା। ଯିଏ ତ ସମର୍ପଣ କରିଦେଲା, କାହା କଥା ସିଏ ଭାଙ୍ଗି ନାହାନ୍ତି କେବେ। ଶେଷରେ କବି କହିଲେ, ବୋଲେ ପ୍ରଭୁ ରବି ନନ୍ଦନ ନଜର ମନ୍ଦିରୁ ପରିତ୍ରାଣ ରବି ନନ୍ଦନ ନଜର ମନ୍ଦିରୁ
କର, ପରିତ୍ରାଣ କର।
ହରି ବନ୍ଦଇ ମାଧବ ସୁମରି ଗୋବିନ୍ଦ, ଆହେ ବନ୍ଦଇ ମାଧବ ସୁମରି ଗୋବିନ୍ଦ, ସେ ପଦାର ବିନ୍ଦେ
ମାଗେ ଶରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର। ରବି ନନ୍ଦନ, ରବି ଯେ ସୂର୍ଯ୍ୟ, ସୂର୍ଯ୍ୟ ନନ୍ଦନ, ସୂର୍ଯ୍ୟ ନନ୍ଦନ ହେଲେ କିଏ? ସେନା
ଯମ।
ମଣିଷ ଯଦି ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ଧରି ଆମ ପାଖରେ ଛିଡା ହେଇଯିବ, ଯାହା ମାଗୁଛୁ ମାଗେ, କଣ ମାଗିଦବା ଆମେ? କଣ ମାଗିବା କୁହ? ଭଗବାନ ଏବେ ତମ ପାଖରେ ଛିଡା ହେଇଯିବେ ଶଙ୍ଖଚକ୍ର ଗଦା ପଦ୍ମ ଧରିକିରି, କହିବେ ଭକ୍ତ ତୁ ଯାହା ମାଗୁଛୁ ମାଗେ, ମୁଁ ତତେ ଦେବି। ଏ ମଣିଷ କଣ ମାଗିବ କହିଲ?
ଟଙ୍କା, ସୁନା, ଧନ ସମ୍ପତ୍ତି, ସୁନ୍ଦରୀ ସ୍ତ୍ରୀ ମାଗିବ, ତା ବ୍ୟତୀତ ଆଉ କିଛି ମାଗିବ ନାହିଁ। କାହିଁକି ନା କାମିନୀ କାଞ୍ଚନ ପଛରେ ଆମେ ଗୋଡ଼େଇଛେ ସମସ୍ତେ। ଯଦି ଭଗବାନ ଶଙ୍ଖଚକ୍ର ଗଦା ପଦ୍ମ ଧରି ଆମ ପାଖରେ ଛିଡ଼ା ହେଇଯିବେ, ଭକ୍ତ କ'ଣ ମାଗୁଛୁ ମାଗେ, କ'ଣଟା ମାଗିବା? ଜମି ବାଡ଼, ଘର ଦ୍ୱାର, ସୁନା ଅଳଙ୍କାର ଗଣ୍ଡେ ଦିଅ ପ୍ରଭୁ, ସୁନ୍ଦରୀ ସ୍ତ୍ରୀଟି ଦିଅ, ମୋ ସାରା ଜୀବନ କେମିତି
ସୁଖରେ ରହିବି।
କିନ୍ତୁ ଜଣେ କିଏ ମାଗିବାନି ଯେ ପ୍ରଭୁ ଏ ମାନବ ଜୀବନରୁ ମୁକ୍ତି ପଥ ଦିଅ ବୋଲି ଆମେ କେହି ମାଗିବା ନାହିଁ।
ଭଲ ମାଣ୍ଡୁଟିଏ
ମାଗିବା କି କିଏ ନାହିଁ। କେବଳ ମୁକ୍ତିଦାତା ହଉଛନ୍ତି ସେ ପ୍ରଭୁ। ତେଣୁକରି କବି କହିଲେ ପ୍ରଭୁ ଧନ ସମ୍ପତ୍ତି କିଛି ଲୋଡ଼ା ନାହିଁ ପ୍ରଭୁ, ମରିବା ସମୟରେ କାୟା କୃତାନ୍ତ ଭୟ, କୃତାନ୍ତ ଯେ ଜମ, ଜୀବନରେ ଯମକୁ ଭୟ ହଉଛି ପ୍ରଭୁ। ଆଉ ଯେମିତି ପ୍ରଭୁ ଏ ଜନ୍ମ ଚକ୍ରରେ ପକାନ୍ତୁନି, ଯମଦଣ୍ଡରେ ଆଉ ମତେ ଦିଅନ୍ତୁନି ପ୍ରଭୁ। ଏ ମାନବ ସମାଜକୁ ପ୍ରଭୁ ସେହି ଯମଦଣ୍ଡରୁ ଉଦ୍ଧାର କର ହେ ପ୍ରଭୁ। ବସୁଦେବ ସୁତ କୃଷ୍ଣ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦଗୁରୁ।